ବାପା ମାଙ୍କ ଠାରୁ ବଡ ଦେବତା ଏ ଦୁନିଆରେ କେହି ନାହିଁ। ଜଗନ୍ନାଥ ନିଜେ କହିଲେ ଯେ ତମ ଘରେ ଯୋଉ ଦେବାଦେବୀ ଅଛନ୍ତି ତାଙ୍କୁ ପୂଜା କର, ତାପରେ ମୋ ପାଖକୁ ଆସ, ତାପରେ ଯାଇ ମତେ ପୂଜା କର। କହିଲ ଜିଅନ୍ତା ଦେବାଦେବୀ ହେଲେ ବାପା ମା। ବାପା ମାଙ୍କୁ ବର ମାଗିଲେ ଦେବେ। ତାହେଲେ ମା, ଯଦି ବାପା ମା ବର ଦେବେ, ତମେ କାହିଁ ରାତିରେ ଦୀପ ଜାଳିକି ମନ୍ଦିର ବଇଛ? ତମକୁ କଣ ଦବ କିଏ? ଜଗନ୍ନାଥ ଯଦି କହିଲେ ଘରର ଦେବାଦେବୀ ହେଲେ ବାପା ମା, ବାପା ମାଙ୍କୁ ପୂଜା କରି ବାପା ମା ତମକୁ ବର ଦେବେ, ତାହେଲେ ଆମେ କାହିଁ ରାତି ସାରା ଦିନ ସାରା ଉଜାଗର ରହିକି ଉପବାସ ରହିକି ଦୀପ ଜାଳିକି ବସିଛନ୍ତି? ତାହେଲେ ଆମେ ତ ଇଏ ଶିବକୁ ବର ମାଗିବା, ଶିବ ଆମକୁ ବର ଦେବେ କି? କିଏ କହିବ? ଶୁଣ, ପାଲା ହେଲେ ରାମାୟଣ ମହାଭାରତ କହିଲେ 5 ମିନିଟରେ ବିଶ୍ୱାସ ସରିଯିବ। କେଡ଼େ କେଡ଼େ ସୁନ୍ଦର କଥା। ପାଲା ହଉଛି ଶିକ୍ଷଣୀୟ କଥା, ଲୋକ କଳା। ପାଲାରେ ଶିକ୍ଷା ଅଛି। ପାଲା ଗୋଟେ ଏମିତିକା ଜିନିଷ, ପାଲା ଆଗରୁ ଥିଲା, ଅଛି, ରହିବ। ହେଲେ ପାଲାକୁ ବାପା ମା ଭାଇ ଭଉଣୀ ପୁଅ ଝିଅ ସମସ୍ତେ ବସିକି ଦେଖିପାରିବ। ଫିଲ୍ମ ନାଚ ବାପା ମା ଦେଖିପାରିବେ, ପୁଅ ଝିଅକୁ ଧରିକି ଦେଖିପାରିବେ, ଭାଇ ଭଉଣୀ ବସିକି ଦେଖିପାରିବେ? ପାରିବେ। ତାହେଲେ ମୋ ଝିଅ ଜାଣିଛି ସେ କାରଣଟା କଣ ନା? ହଁ, ଏ ପାଲା ଗୋଟେ ଏମିତିକା ଜିନିଷ, ଶିକ୍ଷା ଅଛି। ତାହେଲେ ଆମେ କାହିଁକି ଦୀପ ଜାଳିକି ବସନ୍ତି? ବର ଦବ କିଏ? ଭକ୍ତ କବି ସାମବେଦ କଣ କହିଲେ? ଆସ ଦେଖି ଯିବା ସଇ ଏ ଦେଉଳରେ ଦିଅଁ ଦେବତା ନାହିଁ। ଆସ ଦେଖି ଏ ଦେଉଳରେ ଦିଅଁ, କହିଲେ ଦେଉଳରେ ଦିଅଁ ଦେବତା ନାହିଁ। ଦିଅଁ କିଏ, ଦେବତା କିଏ? ଯଦି ଦେଉଳରେ ଦିଅଁ, ତାହେଲେ ଦେବତା କୁଆଡେ ଗଲେ? ଦିଅଁ କିଏ, ଦେବତା କିଏ? କାହିଁ ଷଣ୍ଢକୁ ଛୁଇଁକି ଯିବ? ପ୍ରତ୍ୟେକ ଦେବତା ମନ୍ଦିରକୁ ଯିବ, ଦେବୀ ମନ୍ଦିରକୁ ଯିବ, ଦେବତା ଦେବୀ ମନ୍ଦିରରେ ଥିଲାବେଳେ ତାଙ୍କ ବାହନ ଥିବେ ଦ୍ୱାର ଦେଶରେ। ଯେମିତି ଶିବ ମନ୍ଦିର ଶିବ ଅଛନ୍ତି, ଆଉ ବାହାରେ ଅଛନ୍ତି ବୃଷଭ, ଷଣ୍ଢ। ତେଣୁ ତାକୁ କାହିଁକି ଶିବ ମନ୍ଦିର ଦ୍ୱାରପାଳ କରି ରଖିଲେ, ଦ୍ୱାର ଜଗୁଆଳି ରଖିଲେ?